ଆମେ ଦିନେ ଅଧେ ଆସିଛେ ଦିଲ୍ଲୀରୁ କିଛି ଝଗଡା କରିବା ପାଇଁ ତୋ ସାଙ୍ଗରେ? ତୋ ଝିଅ ଦେଖେର କହୁଛି, ଅତି ଫାୟାର ହେଇଯାଉଛି ସେ।
ମୋ ବ୍ୟାଗଟା ଭିତରେ ଦଉଛୁ, ଚେନଟା ଭିତରେ ପଡିଯିବ ନା ତା କାନଫୁଲଟା?
ବାଇ ଦେଲେ ତ କିସ ହେଇଗଲା? ବାଇ ଦେଲେ ତ କିସ ହେଇଗଲା ବେ? କିସ ହେଇଗଲା? ମୁଁ ତ ଟିକେ ଦେଖୁଛୁ, ବାଇ ଦେଲେ ତ କିସ ହେଇଗଲା? ବଡ ଭଉଣୀ ହେଲା ବୋଲି ସେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆରେ ଥିବେ। ଆମେ ବି ବହୁତ ଭଲରେ ଅଛେ ଆଉ ଘରେ ଅଛୁ ଯେହେତୁ ଆହୁରି ଖୁସିରେ ଅଛେ। ତ ପ୍ରିନ୍ସ ତ ତାର ପୁରା ଏନ୍ଜୟ କରୁଛି ଯାଇକି ବାହାରେ।
ଆଉ ମୁଁ ଶ୍ୱଶୁର ଘରେ ଅଛି।
ଫ୍ରି ଖାଇବା ଖାଉଛୁ।
ଫ୍ରି ଖାଇବା ଖାଉଛି।
ହଉ, ସେ ଯାହା ବି ହଉ, ଆଜିର ଭିଡ଼ିଓ ଗୋଟେ ବହୁତ ହି ମାନେ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜିର ଭିଡ଼ିଓ ଆମେ ପ୍ରାଙ୍କ କରିବା ପାଇଁ ଯାଉଛେ, ସେଇ ପୁଣି ମୋ ଭଉଣୀମାନଙ୍କ ଉପରେ।
ଆଉ ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେ କ'ଣ କେମିତି ପ୍ରାଙ୍କ ହେଉଛି। ତ ଟପିକ୍ ତ ଜାଣିଲେ କି ଥମ୍ବନେଲ୍ ଦେଖି କୋଉ ଟପିକ୍ ଉପରେ ପ୍ରାଙ୍କ ହେବ।
ହଁ, ଛୋଟବେଳେ ଯାହା ଝଗଡ଼ା ମାନେ ଲାଗିଥିଲା ଆମେ ତିନି ଭଉଣୀ, ଏବେ ସବୁ ବାହା ହେଲା ପରେ ଯିଏ ଯାହା ଲାଇଫ୍ରେ ସବୁ ବ୍ୟସ୍ତ, ତ ଏବେ ଆଉ ଝଗଡ଼ା ହେଇନି। ତ ମୁଁ ଭାବିଲି ଚାଲ ଗୋଟେ କିଛି ଗୋଟେ ଟୁଇଷ୍ଟ କରିବା, ଯେମିତି ପୁରା ଜବରଦସ୍ତ ଝଗଡ଼ା ଗୋଟେ ଲାଗିବା ତିନି ଭଉଣୀ। ତ ଏବେ ଖିଆଖୁଇ ସାରିକି ସେମାନେ ଯାଇକି ଶୋଇଛନ୍ତି। ଆମେ ବି ଶୋଇଥିଲୁ, କିନ୍ତୁ ବାକି ଉଠି ପଡ଼ିଲୁନି, ଯେହେତୁ ପ୍ରିନ୍ସ ଖେଳୁଛି ଯାଇକି ବାହାରେ, ତାକୁ ଟିକେ ଦେଖୁଥିଲୁ।
ପଡୁଛି।
ହଁ, ତ ସେଇ ଭିତରେ ଆମର ଗୋଟେ ମାଇଣ୍ଡକୁ ଆସିଲା କି ଚାଲ ଗୋଟେ କିଛି ଗୋଟେ ପ୍ରାଙ୍କ ଭିଡ଼ିଓ ହେଇଯାଉ। ତ ଆସନ୍ତୁ, କେମିତି କ'ଣ ଭିଡ଼ିଓ କରିବା ଆଉ କ'ଣ ଆକୁ ଆକୁ ହେଉଛି ଆପଣମାନେ ଦେଖିବେ।
ମୁଁ କ୍ୟାମେରା ନେଇକି ଯାଉଛି, ତୁମେ ଆଗେ ଆଗେ ଯିବ।
ଏମିତି ରଖିବ ଯେମିତିକି ସେମାନେ ଜାଣିପାରିବେନି ଯେ କ୍ୟାମେରା ହେଉଛି ବୋଲି, ହେଲା?
ମୁଁ ଦିନ ଏମିତି ସାର୍ଟ ପାଖରେ ଏମିତି ଲୁଚେଇକି ଧରିକି ରଖିଥିବି, ହେଲା?
ହଁ, ତ ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ ଯିବା।
କ୍ୟାମେରା ଦେ, କ୍ୟାମେରା ଦେ। ଚାଲ ଚାଲ ଚାଲ।
ତ ଆଜି ତିନି ଭଉଣୀ ଭିତରେ ଝଗଡ଼ା ଲଗେଇବ ଇଏ। ଇଏ ହେଉଛି ମୋର ଗୋଲ୍ଡର ରିଙ୍ଗ। ତ ଇଏ ଲଗେଇବ ଆଜି ଆମ ତିନି ଭଉଣୀ ଭିତରେ ଝଗଡ଼ା। ତ କେମିତି କ'ଣ, ମୁଁ ଆକୁ ପକେଟରେ ରଖିଦେଲି, କେମିତି କ'ଣ ଝଗଡ଼ା ଲଗେଇବ ଆସନ୍ତୁ ଦେଖିବା। ମୋ କାନଫୁଲଟା କୁଆଡ଼େ ଗଲା ରେ? ଶୋଇଥିଲି ଏଇଠି। ଏ ଦିଦି, ଦିଦି, ଆରେ ମୋ କାନଫୁଲଟା କୁଆଡ଼େ ଗଲା ରେ? ଶୋଇଥିଲି ଏଇଠି, ଦେଖିଥିଲ କି କିଏ?
ତୁ ପରା ଶୋଇଥିଲୁ ନା, ସେ ବିଛଣା ଆଗରେ ପଡିଥିବ ଦେଖ।
ନାଇଁ ନି, ବିଛଣା ଗୋଟା ଦେଖି ସାରିଲିଣି ମୁଁ, ଗୋଟା ଗୋଟା ଝାଡ଼ି ଝାଡ଼ିକି ଦେଖି ସାରିଲିଣି। କିଏ ଦେଖିଛ କି ବେ?
ନା ତ, ଦେଖିନାହିଁ।
ତୁ ତ ଶୋଇଥିଲୁ ବେ, ଭାତ ଖାଇକି କାନଫୁଲ ଥିଲା ତୋର।
ଆରେ ଗୋଟେ ଅଛି ଆଉ ଗୋଟେ ନାଇଁନି, ଗୋଟେ କୋଉଠି ଖସି ପଡିଲା ବୋଧେ। ମୁଁ ଶୋଇଥିଲି ଏଇଠିରେ।
ଦେଖ, ସେ ବେଡସିଟ୍ ଘରେ ନାଗିଥିବ ଦେଖ।
ନାଇଁ, ମୁଁ ବେଡସିଟ୍ ଫେଡସିଟ୍ ଗୋଟେ ଦେଖି ସାରିଲିଣି, ଗୋଟା ନାହିଁ ନି କାଇଁ।
ଆଉ ସେ ମଶାରୀରେ ନାଗିଥିବ, ଦେଖିଲୁନି?
ଆରେ ସେଧୁରିଆ କୁଆଡେ ଯିବ? ମୁଁ ତ ଏଇଠି ଶୋଇଥିଲି ନା।
ତୁ ତ ଛୁଆକୁ ନେଇକି ଶୋଇଥିଲୁ, ସେଇ ତକିଆ ଫକିଆରେ ସେଇ ଘରେ ନାଗିଥିବ ଦେଖ।
ସେପଟେ ଛୁଆ ଶୋଇଥିଲା, ମୁଁ ଏପଟେ ଶୋଇଥିଲି।
ଭଲକି ଝାଡ଼ ଦେଖ।
ଝାଡ଼ିକି ଦେଖି ସାରିଲିଣି, ଗୋଟା ଝାଡ଼ି ସାରିଲିଣି ମୁଁ, ଦେଖି ସାରିଲିଣି, ତାପରେ ମୁଁ ଡାକିଲି ତମକୁ।
ତାହେଲେ ବାହାର ଆଡେ କେଠି ଯାଇଥିଲୁ ଦେଖିଲୁନି ତାହେଲେ?
ଆରେ ବାହାର ଆଡେ ମୁଁ କୁଆଡେ ଯାଇନି। ମୁଁ ଶୋଇକି ଉଠିଲା ବେଳକୁ ନାଇଁନି। ମୁଁ ଶୋଇବା ଆଗରୁ ଥିଲା, ଶୋଇ ଉଠିଲା ବେଳକୁ ନାଇଁନି।
ତାହେଲେ ବିଛଣାରୁ ସବୁ ତୋର ଉଭେଇ ଯାଉଛି ନା କିସ?
ଆରେ ଦେଖ ଦେଖ, କାନଫୁଲ ମୋର କୁଆଡେ ଚାଲିଗଲା।
ସୁନା ଜିନିଷକୁ ସବୁବେଳେ ତମର ଅସାବଧାନ, ବୁଝିପାରିଲ ନା?
ଆରେ ଟିକେ ଲୁଜ ହୁଏ ସେଟା ଯେ, କିନ୍ତୁ ଏମିତି ଖସି ପଡିଛି ହଠାତ୍।
ଆରେ କେଡ଼େ ତୁ ଯାଇନି, ମୁଁ ତୋତେ ଦେଖିଥିଲି ତ ଭାତ ଖାଇଲା ବେଳେ ତୋର ଥିଲା କାନରେ।
ହଠାତ୍ ଥିଲା ରେ, ଥିଲା। ମୁଁ ଶୋଇଥିଲି ଏଇଠି, ଗୋଟେ କୋଉଠି ଖସି ପଡିଛି ଗୋଟେ।
ହଁ, ତାର ବେଡସିଟ୍ ଟିକେ ନହେଲେ ଭଲ କି
ମୁଁ ଝାଡି ସାରିଲିଣି ତ, ଶୋଇଥିଲି ମୁଁ, ଗୋଟେ ଝାଡିକି ଦେଖି ସାରିଲିଣି, ତାପରେ ମୁଁ ତୋତେ ଡାକିଲି।
ସେଇଠି
ମଶାରୀ, ମଶାରୀ।
ସବୁ ଝାଡିକି ମୁଁ ଦେଖି ସାରିଲିଣି, ଟୋଟାଲ ନାହିଁ ଏଠି, କୋଉଠି ବି ନାହିଁ।
ତପୁ ପ୍ୟାଣ୍ଟ ଫେଣ୍ଟ ଉଠା ଭଲ କି ଦେଖ।
ସବୁ ଦେଖି ସାରିଲିଣି ମୁଁ, ନାହିଁ ଏଠି।
ଯିବ କିଆଡେ?
ଏଇଠି ଦେଖେ ର ବ୍ୟାଗ ଫ୍ୟାଗ ଗୁଡାକ।
ବ୍ୟାଗ ଗୁଡାର କେଠି ଥିବ? ତୁ ମୁଣ୍ଡ ଫୁଣ୍ଡ କଣ କାମ କରୁ? ତୁ ବିଛଣାରେ ଶୋଇବୁ, ତୋର ବ୍ୟାଗରେ
ଏଇଠି ଯଦି
ବ୍ୟାଗରେ କେଠୁ ଆସିବ ତ?
ହେଇ ବ୍ୟାଗର ଚେନ୍ ଲାଗିଛି, ସେଠି ବ୍ୟାଗରେ କେଠି ରହିବ?
ବ୍ୟାଗ ଯଦି ଖସି ପଡିଥିବ ଯଦି ଦେଖୁଛି ମୁଁ ଆଉ।
ହଁ, ବ୍ୟାଗରେ ଖସି ପଡିବ କେତେ? ଚେନ୍ ଭିତରେ ତୋର ଖସି ପଡିଲା।
ଅବେ ମୁଁ ଦେଖୁଛି, ମୁଁ ଏମିତି କାଇଁ ହଉଛୁ ମୁଁ ଯେ
ନା ନା, ତ ନା, ମୋ କହିବାର ମାନେ ତ ଚେନ୍ଟା ଭିତରେ ତୋର କାନଫୁଲଟା ପଶିଯିବ ନା?
ଆରେ ମୁଁ ଦେଖୁଛି, ତୁ କାଇଁ ଏମିତି? ମୁଁ କହୁଛି ବାଇଚାନ୍ସ ଯଦି ଖସି ପଡିଥିବ ସେଥିପାଇଁ ଦେଖୁଛି ମୁଁ।
ନା ନା, ଏମିତି ଏଇଟା ଏମିତି ଦେଖାଯାଏନି। ଯଦି ମେଲା ଥାନ୍ତା ବ୍ୟାଗଟା ତାହେଲେ ପଡିଯାଇଥିବ। ମୋର ବ୍ୟାଗଟା ବନ୍ଦ ଅଛି।
ଅବେ ମୁଁ ତ ଦେଖୁଛି, ତୁ କାଇଁ ଏମିତି ଆରେ ନବା କଥା ମୁଁ ତତେ କହିଛି ନା କି ବାଜେ କଥା କହୁଛୁ?
ଭାବୁଛୁ ଆମେ ତ ନେଇଯାଉଛେ।
ମୁଁ କହିଲି ଖସି ପଡିଥିବ ଯଦି ମୁଁ ଟିକେ ଦେଖୁଛି ଟିକେ ଏଇଠି।
ହଁ, ତ ଚେନ୍ ଭିତରେ କେମିତି ପଶିଯିବ? ତୁ ଦେଖୁଛୁ ବୋଲି କହୁଛୁ ଯେ।
ବାଇଚାନ୍ସ କେମିତି ଯଦି ପଡିଯାଇଥିବ କିସ ହେଇଥିବ ମୁଁ ଦେଖୁଛି ସେଥିପାଇଁ।
ତୁ ତୋର କେଠି ପକେଇଛୁ?
ଏଇଠି କେଠି ତକିଆ
ହଁ, ଯଦି ହେଇଥିବ ଦେଖିବୁ। ତ ମୋ ବ୍ୟାଗ ଖୋଲିକି ଦେଖୁଛୁ ଯେ ଆମେ ତୋର ବ୍ୟାଗରେ ପୁରେଇ ଦେଇଛି, ଜାଣିଛ?
ଆରେ ମୁଁ ତତେ କହିଲି ନା ବ୍ୟାଗରେ ପଡିଯାଇଛି ବୋଲି। ମୁଁ କହିଲି ବାଇଚାନ୍ସ ଯଦି
ନା ନା, ଚେନ୍ ବନ୍ଦ ବ୍ୟାଗଟା ତୁ ଖୋଲିକି ଦେଖୁଛୁ, ତା ମାନେ କିସ କି?
ଆରେ ମୁଁ କହିଲି ବାଇଚାନ୍ସ ଯଦି ପଡିଯାଇଥିବ, ତୁ ଏତେ ଇଏ ହଉଛୁ ଯେ ଗରମ ହେଇଯାଉଛି ସାଙ୍ଗେ ସାଙ୍ଗେ।
ବ୍ୟାଗଟା ତୁ ଖୋଲିକି ଦେଖୁଛୁ, ଚେନ୍ଟା ସବୁ ଖୋଲିକି ପଶିଗଲା ନା?
ଆରେ ମୁଁ କହିଲି କେଡ଼େ ଯଦି ଖସି ପଡିଥିବ ବାଇଚାନ୍ସ, ସେଥିପାଇଁ ମୁଁ ଦେଖୁଛି। ତୁ ଏଥିରେ ଗରମ ହେଇଯାଉଛୁ କି ପାଇଁ ଏତେ? ଏଥିରେ ଗରମ ହବାର କିଛି ଅଛି?
ନା ନା, ତ ମତେ କହିସାର, ଯଦି ବ୍ୟାଗଟା ଖୋଲା ଥାଇତା ମୁଁ ତ କହିଥାନ୍ତି ସେ ଭିତରେ ପଡିଯାଇଛି ବୋଲି। ବ୍ୟାଗଟା ମୋର ବନ୍ଦ ଅଛି।
ଆରେ ଚେନ୍ଟା
ତାମାନେ ତୁ ଚେନ୍ଟା ଖୋଲିକି ଦେଖୁଛୁ ମାନେ ସଦନ କାନଫୁଲ ମୁଁ ତ ଲୁଚେଇ ଦେଇଛି।
ଆରେ ମୁଁ କହିଲି ଯଦି ବାଇଚାନ୍ସ ମୁଁ ତୋତେ ଲୁଚେଇବା କଥା କହିଲି ନା?
ନା ନା, ମୁଁ ଲୁଚେଇ ଦେଇଛି ତ କାନଫୁଲଟା, ଦେଖି ତାକୁ ମିଛ କହୁଛୁ।
ତାହେଲେ ମୋ ବ୍ୟାଗଟା କେନେ ତୋ ଅଣ୍ଡାଳିଲୁ? ତାହେଲେ ତୋର ବିଶ୍ୱାସ ନାହିଁ ନେକ୍ସଟ।
ମୁଁ କହିଲି ଏଠି ଶୋଇଥିଲି, ବାଇଚାନ୍ସ ଯଦି ଖସି ପଡିଥିବ, ସେଇଟା ପାଇଁ କହୁଛି।
ଖସି ପଡିବ ଯେ ଚେନ୍ ଭିତରକୁ ପଳେଇବ। ତାହେଲେ ଯଦି ଖସି ପଡିଥିବ ତଳେ ଦେଖୁନୁ, ସେ କେତେ ଥିବ।
ତୁ କାହିଁକି ତୁ କିଛି ନେଇଛୁ ନା ତ? ମୁଁ ଦେଖୁଥିଲି ଯେ ମୁଁ କହିଲି ବାଇଚାନ୍ସ ଯଦି ପଡିଯାଇଥିବ।
ହଁ ଯେ ଦେଖିବ, ଲୋକ ଯୋଉ ଫାଙ୍କା ଥିନେ ବ୍ୟାଗଟା, ଲୋକ ଦେଖନ୍ତି ଯେ ଖସି ପଡିବ। ମୁଁ ତ କହିଥାନ୍ତି ବ୍ୟାଗଟା ଦେଖ, ଦେଖ, ଦେଖ।
ଆରେ ବାବା, ସରୁ କାନଫୁଲଟା ନା, ଭାବିଲି ଖସି ପଡି ନେଟକି ଯାଇଥିବ ଚେନରେ।
ତୁ ସରୁ ଟିକେ, ଗୋଟେ ପିମ୍ପୁଡି ପଶିବ ନା, ଚେନ୍ଟା ଲଗା ହେଇଛି ନା।
ହବେ ହବେ ମୁଁ ଦେଖୁଛି, ତୁ କାହିଁ ଏମିତି ହଉଛୁ?
ଗୋଟେ ପିମ୍ପୁଡି ପଶିବ।
କିସ ହଉଛୁ? କିସ ଆଜ୍ଞା?
ଆରେ ମୋର କାନଫୁଲଟା ହଜିଗଲା, ଶୋଇ ପଡିଥିଲି ଏଠି, କେଠି ଖସି ପଡିଛି।
ସେ ତା କାନଫୁଲଟା ହଜିଲା ତ ବିଛଣାରେ ଲାଗିଥିବ, ନହେଲେ କେଠି ପଲଙ୍କ ଫଲଙ୍କ ତଳ ପଡେ। ମୋ ବ୍ୟାଗଟା ଚେନ୍ ମାରା ହେଇଛି, ସେ ଚେନ୍ ମାରା ଖୋଲିକି ସବୁ ଲୁଗାପଟା ବାହାରୁଛୁ, ତାହେଲେ ସେ ମାନେ ଚେନ୍ ଭିତରେ ଦେଖି ମୋ ବ୍ୟାଗରେ ପଶିଯାଇଛି।
ଆରେ ବାବୁ, ସେମାନେ ତା ମୁଣ୍ଡ କାମ କରୁନି ବର୍ତ୍ତମାନ, ତା କାନଫୁଲଟା ହଜିଲାନି ଆଉ।
ଆଉ ମୋ କାନଫୁଲଟା ହଜିଯାଇଛି, ସୁନା କାନଫୁଲଟା ଭାଇ, ତୁ କିସ ତୋ ଥୋଡ଼ା ଲାଗୁଛି ନା?
ତୁମେ ଆସିଛ ଏଠିକି ମଜା ମସ୍ତି କରୁଛ ନା ଝଗଡା ଘାଣ୍ଟି କରୁଛ?
ନା, ସିଏ ଗରମ ହେଇଯାଉଛି ହଠାତ୍ କେନେ, ଗରମ ଦେଇକି କଥାବାର୍ତ୍ତା କରୁଛି।
ଗରମ ହବା କଥା ନୁହେଁ। ତୁ ମୋ ବ୍ୟାଗଟା ଚେନ୍ଟା ଖୋଲିକି ତୁ ଦେଖୁଛୁ ମାନେ କିସ? ତାହେଲେ ମୁଁ ସେ ବ୍ୟାଗଟା ଭିତରେ ରଖିଛି ନା?
ତୋତେ ମୁଁ କହିଛି ନା ତୁ ନେଇଛୁ ବୋଲି? ମୁଁ
ପାଟି କରନି, ପାଟି କରନି, ରୁହ, ଜିନିଷ ମିଳିବ, କେଠି ଯିବ ଜିନିଷ?
ଏ ଦେଖ, ଖୋଜ, ଖୋଜ, ଦେଖ ନା।
ନା, କେଠି ମୁଁ ଉପରେ ଗୋଟା ଦେଖି ସାରିଲିଣି, ଝାଡି ଝୁଡାକି ସେ ଶୋଇଥିଲା, ମୁଁ ଦେଖି ସାରିଲିଣି।
ଲାଗି
ମୁଁ ଯଦି ବ୍ୟାଗଟା ଦେଖିଦେଲି, ସିଏ କେତେ ଗରମ ହେଇଯାଉଛି ଦେଖୁଛୁ ନା?
ହଁ ଯେ ବ୍ୟାଗଟା ତ ମୁଁ ଦେଖିବୁ, ଚେନ୍ଟା ମୋର ତ ଯଦି ଖୋଲା ଏମିତି ଖୋଲା
ଲଗା ହେଇଛି ନା।
ତାହେଲେ ତୁ ବି ସେଇଆ କହୁଛୁ, ଟିକେ ଦେଖିଦେଲି ତ କିସ ହେଇଗଲା
ଥାଇତା।
ଆରେ ବାବୁ, ରହନା ତ, ଏ କେନ ପାଟି କରୁଛ?
ଅସୁବିଧା?
ତାହେଲେ ଗୋଟେ କାମ କର ନା, ତାହେଲେ ଗୋଟେ କାମ, ତୁ ମୋ ବ୍ୟାଗଟା କେମିତି ଦେଖିଲୁ? ତାହେଲେ ତା ବ୍ୟାଗ ଆର ଘରେ ଅଛି, ତାହେଲେ ତା ବ୍ୟାଗଟା ବି ଆଣିକି ଦେଖ।
ଆରେ ଏ ବ୍ୟାଗଟା ଏଇଠି ଥିଲା, ମୁଁ ସେଇଥିପାଇଁ ଦେଖୁଥିଲି।
ନା, ମୋ ଚେନ୍ ଭିତରେ ଯଦି ବ୍ୟାଗଟା ପଶି ଯାଉଛୁ, ଚେନ୍ଟା ଭିତରେ ଯଦି ପଶି ଯାଉଛୁ, ତାହେଲେ ତା ବ୍ୟାଗ ଆର ଘରକୁ ବି ପଶି ଯାଇଥିବ।
ମୁଁ ଏଇଠି ଟିକେ ଦେଖିଦେଲି, ତୋର କିଛି ଅସୁବିଧା ହେଲା, ମୁଁ ସେ ନେଇ ନା, ସିଏ ଯେ କଥାବାର୍ତ୍ତା କରୁଛୁ, ଏମିତି କଥାବାର୍ତ୍ତା କରାଯାଏନି।
ନା, ଆଣ ତାହେଲେ ତୋ ବ୍ୟାଗ ବି ଦେଖ।
ଏଠି ଆମେ ଦିନେ ଅଧେ ଆସିଛେ ଦିଲ୍ଲୀରୁ କିଛି ଝଗଡା କରିବା ପାଇଁ ତୋ ସାଙ୍ଗରେ?
ତୁ ଝଗଡା ଭଳିଆ କଥାବାର୍ତ୍ତା କରୁଛୁ। ତୁ ବ୍ୟାଗ ଚେନ୍ ବ୍ୟାଗଟା ତୁ ଖୋଲିକି ହଉଛୁ ଦେଖୁଛୁ, ହେଁ, ତା ମାନେ କିସ?
ମୁଁ ତ ବ୍ୟାଗଟା ଟିକେ ଦେଖିଦେଲି। ବେ ମୁଁ କହିନି ବାଇଚାନ୍ସ ସରୁ କାନଫୁଲଟା ମୁଁ ନେଟକି
ଯଦି ବି
ହଁ, ଏ ତମେ ପାଟି କରନି, ମାର ଘର ଦେଖୁଛୁ, ତୁମେ ପାଟି କିଛି କରନି।
ନା, ମୁଁ ଏଇଠି ଶୋଇଥିଲି, ଏଇଠି କେଠି ଖସି ପଡିଥିବ। ଆରେ ମୁଁ ବୁଝିପାରୁନି।
ସେଇଠି ବେଡସିଟ୍ ଫେଡସିଟ୍
ବାହାରେ କେଠି ପଡିଥିବ, ତୁମେ କର, ମୁଁ
ନା,
ତୋ ଝିଅର କଥା ଦେଖ।
ଯିଏ ଯାହା ଭୁଲ ବୁଝାମଣା କରନି, ଦେଖ।
ନା, ର, ଏ ତୁ ସର କହନି, ସେ ତୋ ଝିଅ ଦେଖେ କହୁଛି, ଅତି ଫାୟାର ହେଇଯାଉଛି ସେ। ମୋ କାନଫୁଲଟା ମୁଁ
ଦେଖି, ମୋ ବ୍ୟାଗଟା ଭିତରେ ତ ହଉଛୁ, ଚେନ୍ଟା ଭିତରେ ପଡିଯିବ ନା ତା କାନଫୁଲଟା, କୁହ।
ମୁଁ କହିଲି କେଠି ଯଦି ନେଟକି ଯାଇଥିବ କେଠି ଯଦି, ମୁଁ ସେଇ ପାଇଁ ଦେଖିଦେଲି, ସେ ପୁରା ଫାୟାର ହେଇଯାଉଛି।
ଯଦି ବି ପଡିବ, ସେ ତାର ଉପରେ ପଡିବ। ସେ ସବୁ ଲୁଗାପଟାକୁ ଦେଖ, ମୋର କେମିତି ବାହି ସାରିଲାଣି ଦେଖ।
ବାଇ ଦେଲେ ତ କିସ ହେଇଗଲା? ବାଇ ଦେଲେ ତ କିସ ହେଇଗଲା ବେ? କିସ ହେଇଗଲା? ମୁଁ ତ ଟିକେ ଦେଖୁଛୁ, ବାଇ ଦେଲେ ତ କିସ ହେଇଗଲା?
ଇଏ ମାରପିଟ ହେଇଯିବ ରେ ବାବା, ଏ ତୁ
ନା, ମୁଁ ରହିବିନି, ସେ ତାର ଥାଉ, ସିଏ ରହିବ ନହେଲେ ମୁଁ ରହିବି। ଆରେ
ନା, ମୋର ବି ରହିବାର ଦରକାର ନାହିଁ।
ଯା, ପଳା।
ନା, ଆମେ କାଙ୍ଗାଳ ବସେ, ଆମ ପାଖରେ ଗହଣା ନାହିଁ, ତୋରି ଗହଣା
ତୋ ପାଖରେ ଗହଣା ଅଛି ଯେ ମୁଁ ସେଟା କହିନି। ମୁଁ କହିଲି
ନା, ତୋ ଗହଣା ନେଇତେ ମୁଁ ଏଠିକି ଆସିଥିଲି। ତୁ ଦିଲ୍ଲୀରୁ ଗହଣା ନେଇକି ଆସିଛୁ, ମୁଁ ତ ଗହଣା ନେବି ବୋଲି ଏଠିକି ଆସିଥିଲି।
ମୁଁ ଦିଲ୍ଲୀରୁ କଣ ଆଣିଥିଲି? ମୋର ଏଇଠୁ ରଖିଦେଇ ଯାଏ ସବୁ ଗୁଡା। ମୁଁ ଏଇଠିରେ କହିଲି, ମୁଁ ବାଇଚାନ୍ସ ଖସି ପଡିଥିବ, ତୁ ପୁରା ଗରମ ହେଇଗଲୁ ପୁରା।
କେନେ ତମେ
ସେ ମୋ ବ୍ୟାଗଟା କିନେ ମେଲା ଥିଲେ ମୁଁ ତ କହିଥାନ୍ତି ଯେ ମୋ ବ୍ୟାଗ ଭିତରେ କାଳେ ପଡିଯାଇଥିବ। ମୋ ତ ଚେନ୍ ମାରା ହେଇଛି, ତୁ ଚେନ୍ ମାରା ସବୁ ଲୁଗାପଟା ବାହାରୁଛୁ ମାନେ
ଗୋଟେ କଥା ତୁମକୁ କହୁଛୁ, ତୁମେ ତ ଏଇ ତୁ ରହ, ତୁମେ ତ ଏଇ ସବୁ ବୁଲତେ ଆଇଛ ଦୁର୍ଗା ପୂଜାରେ, ଏମିତି ହଉଛ, ତୋ ଭାଇ ବାହାଘର ବେଳକୁ ତ ଯେ ଯା ବ୍ୟାଗ ବୋଧେ ତ ନେଇ ପଳେଇବ ନାହିଁ ତମକୁ ଲାଗିଲାନି।
ଫାୟାର ହେଇଯାଉଛୁ। ନା, ସିଏ ଗରମ ହେଇଗଲା। ମୁଁ ଖାଲି ଟିକେ ବ୍ୟାଗଟା ଦେଖିନି, ସିଏ ଗରମ ହେଇଯାଉଛୁ।
ହଁ, ଗରମ ତ ହଉ, ସେ ବଡ ଭଉଣୀ କହିଲେ ତ ଏତେ କିଛି ହେଇଯାଉଛି।
ବଡ ଭଉଣୀ ଇଏ ତାହେଲେ ଆସିକି ମଝିରେ କହୁଛୁ, ହଁ, ବ୍ୟାଗଟା କାଇଁ ଚେନ୍ ଖୋଲି କହିଲୁ?
ସେଇଟା ତ ମୁଁ ତାକୁ କହୁଛୁ ଯେ କେଇଠି ପଡିଛି ଜିନିଷଟା ତ ଘର ଭିତରେ ଅଛି, କିଏ ନେଇଯାଉଛୁ ତୁ ମୋ ବ୍ୟାଗ?
ହଁ, ମତେ କହ, ମତେ ତୁ ଗୋଟେ କଥା କହିଦେ। ମୁଁ ଶୋଇଥିଲି, ମୁଁ ବାଇଚାନ୍ସ କହିଛି, ଚେନ୍ଟା ଖୋଲିକି ଚେକ୍ କରିଦେଇ, ସେଟା ଭୁଲ କରିନି ନା? ମତେ କହିଛ।
ଚେନ୍ଟା ଲଗା ହେଇଛି ନା।
ହଁ, ଇଏ ବି ସେଇ କଥା କହୁଛୁ ତାହେଲେ ଦେଖ। ତାହେଲେ ତୁମ ଦି ଜଣ
ଶୁଣ, ଗୋଟେ ଦୃଷ୍ଟିରୁ
ନା, ଚେନ୍ଟା ଖୋଲା ହେଇଥାନ୍ତା ଯଦି ସେ କହିଥିଲେ ଲଗା ହେଇଛି ଚେନ୍ଟା।
ତାହେଲେ ତମେ କହୁଛ ମୁଁ ଭୁଲ କହୁଛୁ, ତାହେଲେ ଥାଉ।
ଭୁଲ ନୁହେଁ, ଭୁଲ ନୁହେଁ।
ମୋର ଆଉ ବୁଝିବା ଦରକାର ନାହିଁ, ଆଉ ଥାଉ।
ଆରେ ବାବୁ, ତୁ ଏ କଥାଟା ବୁଝ ଜିନିଷଟା ଯେ ସିଏ ଯେଟା ଧରୁଛୁ ସେ ବଡ ଭଉଣୀ ତୋର, ତୁ ଏମିତି
ବଡ ଭଉଣୀ ହେଲା ବେଳେ ସେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ମୁଁ ଚେନ୍ଟା ଖୋଲି ମୁଁ ନେଟକି ଯାଇଥିବ, କେଠି କିସ କରିଥିବ, ମୋ ଥଣ୍ଡା ହେଇଯାଇଛି।
ଖୋଜିବା, ଆଉ ରାଗ।
ଦେଖିବା, ଗୋଟେ କଥା ଶୁଣ, ଯଦି ନ ମିଳିବ ତାହେଲେ ମୁଁ ତୁମକୁ କିଣିକି ଦେବି। ଆଉ କିସ କହୁଛୁ?
ନା, କାନଫୁଲ କଥା ଏଠି ପଡିନି। ସୁନା କାନଫୁଲଟା ଗୋଟେ ହଜିଗଲା, ସେଟା ସାଙ୍ଗରେ ପଡିବନି। ତୁ ବ୍ୟାଗଟା ଟିକେ ଖୋଲିଦେଲା ବେଳକୁ ସେ ପୁରା ଫାୟାର ହେଇଯାଉଛି। ମତେ ଲାଗୁଛି ସେଇ ରଖିଦେଇଛି ବୋଧେ କେଠି। ଆଉ ସିଏ ସେଇଭଳିଆ ଗରମ ହେଲା, ମୁଁ ବୋଧେ ରଖିଦେଇଛି ନା କିସ?
କେତେଟା କାନଫୁଲ ହୁଏ? ତୋ ଭାଇ ଏଇନା ଆସନ୍ତି, ଯାଇକି ମୋ ଗହଣା ବିକି ଦେଇକି ତୋତେ କାନଫୁଲ ଦେଇଦେବି।
ଏମିତି ହୁଅନି, ଏମିତି ହୁଅନି।
ନା, ଗହଣା ବିକି ଗହଣା ଦେ, ଗହଣା ବିକି କାନଫୁଲ
ଖୋଜିବା, ଖୋଜିବା।
ତୁ ପଳା ଇଆଡୁ, ମୋ ସାଙ୍ଗରେ।
ରାଗିଛ, ରାଗିଛ, ନା।
ପାଟି କରନି। ଯା, ଯା, ଯା।
ହଉ, ଦେଖିବା, ଖୋଜିବା। ତୁ ଦିଦି ପାଟି କଲେ, ବୁନି ପାଟି
ଶ୍ରଦ୍ଧା, ତୋ ବାବାକୁ ଫୋନ କର, ଆମେ ପଳେଇବା। ତାଙ୍କ ଥାଉ, ତାର କାନଫୁଲ ଯଦି ମୁଁ ନେଇଯାଇଛି, ତାହେଲେ ତୋ ବାବା ଆସୁନ ତ ମୁଁ ତାର କାନଫୁଲ ଆଣିକି ଦେଇଦେବି।
ହଁ, ତୁ ପଳେଇବୁ ଯେ କିଛି ନାହିଁ, କାନଫୁଲଟା ଦେଇ ଦେଇକି ଯିବୁ। ତୁ ଯେମିତି ରିଆକ୍ଟ କଲୁ, ମତେ ଲାଗୁଛି ତୁ ହିଁ ନେଇଛୁ ବୋଲି। ମୁଁ ତ ଚେନ୍ଟା ଅନୁକୂଳ ଖୋଲୁଛୁ, ତୁ ଏତେ ରିଆକ୍ଟ
ହଁ, ମୁଁ ନେଇଛି ତ କାନଫୁଲ ଦେଇ ଦେଇକି କିଣି ଦେଇକି ଦେଇ ଦେଇକି ଯିବି।
ହଁ, ତାହେଲେ ଠିକ ଅଛି।
ହଁ, ପାଟି
ଏରକ ଡିଟୋ ଦେଇଯିବ, ଆଉ ପଟେ ନେ, ତାକୁ ଦେଇଦେବୁ, ଯାହା ପଟେ ସେ ଦେଖିକି ଡିଟୋ କରିକି ଦବ ମତେ।
ରହ ରହ ଦିଦି, ତୁ ରାଗି ରହ, ଖୋଜିବା, ରହ, ଦେଖିବା। ଆରେ ଦେଖିବା, ସେ ତାର ହଜି ଯାଇଛି, ସେ ତା ମୁଣ୍ଡଟା କାମ କରୁନି ଆଉ କିଛି।
ସୁନା ଜିନିଷଟା ଭାଇ।
କାମ କରୁନି।
ଆରେ ସୁନା ଜିନିଷ ଭାଇ, ତୁ କିଛି ଖେଳ କଥା
ସୁନା ହଜି ଯାଇଛି ଆଉ।
ନା, ଆମେ ସୁନା ପିନ୍ଧିନେ, ତୁ ହିଁ ଯାହା ସୁନା ପିନ୍ଧିଛୁ, ତୋରି ହଜିଛି ଆମର, ଆମେ ପିନ୍ଧିନେ ସୁନା।
ସେ ପୁରା ଗରମ ହେଇଯାଉଛୁ। ବୋଉ ଦେଖ, ତୁ କିସ କହିବୁ ତୋ ଝିଅକୁ? ଦେଖ, ମୁଁ ତ ଦେଖୁଛୁ ସେଠି, ସେ ଏତେ ଗରମ ହେଇଯାଉଛୁ କେନେ କନା ଦେଖି।
ତାର ବାହୁ ଧୁଲୁ କେନେ ତୁ?
ବାହୁଥିଲି, ମୁଁ ଦେଖୁଥିଲି, ସେ ଏତେ ଗରମ ହେଇଯାଉଛୁ।
ତୁ ମତେ କହିଲୁନି ସେ କଥାଟା ଯେ ଦିଦି କାଳେ ତୋ ବ୍ୟାଗଟାରେ ପଡିଥିବ ତ ମୁଁ ତ ତତେ ଦେଖେଇକି ଦେଇଥାନ୍ତି। ତୁ ଏ ଯାଇକି ବାହିବାର ମାନେ ତାର ମୁଁ ଲୁଚେଇ ଦେଇଛି ତୋ
ରୁହ ରୁହ, ସେଇ ସବୁ ନେଇକି ଆଉ ଏତେ ଅଶାନ୍ତି କରନି।
ହଉ, ପାଟି କରନି, ପାଟି କରନି, ଲୋକ ଶୁଣିଲେ ସବୁ ପାଟି
ଲୋକ ଶୁଣିଲେ କିସ କହିବ
ନା ନା, ଲୋକ ଶୁଣିଲେ
ସେ ସେଇଭଳିଆ କଥାବାର୍ତ୍ତା କରୁଛି।
ନିଜ ନିଜ ଭିତରେ ଗୋଟେ ବୁଝାମଣା ଠିକ ରଖ, ସେ ବାଜେ କଥାବାର୍ତ୍ତା କରନି, ରାଗାରୁଗି ହବନି।
ପାଟି କରନି।
ହଁ, କିଛି ନାହିଁ, ତୁ ଦେଇଦେବୁ କାନଫୁଲ ଗୋଟେ, ମୋର ଏତେ କଥା ନାହିଁ, ତ ଦେଇଦେବୁ।
ହଁ, ତୋ କାନଫୁଲ ଦେଇଦେବି, କିନ୍ତୁ ଆଉ ତୋ ଭଉଣୀ
ସେ ରହ, ଗୋଟେ ଦୃଷ୍ଟିରୁ ମୁଁ କଥା କହୁଛି, ତୋର ସିଏ କେନ ତୋତେ କାନଫୁଲ ଦବ? ତୁ ତୁ ତା ଡିମାଣ୍ଡ କଲୁ, ତୁ ତା ଡିମାଣ୍ଡ କଲୁ ଯେ କାନଫୁଲ ଦେଇଦବ ବୋଲି?
ନା, ସେ ଯେଟା ପିନ୍ଧିଛି ସେଇଭଳିଆ ମୋରି ଭଳିଆ ହେଇଛି ନାଇଁ କିଛି। ସିଏ ଯେମିତି ରିଆକ୍ଟ କଲା ମାରି ମତେ ସେଇ ନେଇ ନେଇଛି ନାଇଁ କିସ।
ନା ନା,
ନା ନା, ସିଏ ନବ ନା ଆଉ କାନଫୁଲଟା।
ଏଇଠି ପଡିଯିବ ତୁମେ ଏତେ ଦୂରିଆ କଥା।
ତୋର ଯଦି କାନଫୁଲ ହଜିଛି, ତୋର କାନଫୁଲ ମତେ ଦେ, ଦରକାର ନାହିଁ।
ଆଉ କିସ ଦଉଛୁ?
ମୋ ବ୍ୟାଗଟା ଦିଅ।
ବେ ଆଉ ବେ, ତୁ ପରା କହିଲୁ ଗହଣା ପତ୍ର ଦବୁ, ମୋ ହାତ ଦେଖେଇଛି।
ରହ, ଏ।
ହଁ, ତୁ ଏତେ ଗରମ ହନା, ଶୁଣ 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 ଶୁଣ।
ତୁ କାନଫୁଲ ପାଇଗଲୁ?
ନା ନା ନା, ଶୁଣ, ମୋ କଥା ଶୁଣ।
କଥା ଗୋଟେ ଲିମିଟ ଥାଏ, ବୁଝିଲୁ?
ଇଏ ପୁରା ଫାୟାର ଇଏ ହଉଛନ୍ତି। ଦେଖ ଦେଖ, କ୍ୟାମେରା ଅଛି ଦେଖ, ଆମର ସେଠି ଆମ ପ୍ରାଙ୍କ ଭିଡିଓ ଚାଲିଛି ଦେଖ ତୋ ସାଙ୍ଗରେ। ସେ ସେତେବେଳୁ କ୍ୟାମେରା ପକେଟରେ ପୁରେଇକି କ୍ୟାମେରା ବୁଲୁଛନ୍ତି ସେତେବେଳୁ। ହେଲା, ଶୁଣି ସାର୍ ମୋର କଥା, ଆମେ ପ୍ରାଙ୍କ ଭିଡିଓ କରୁଥିଲୁ। ନେ ତୋ କାନଫୁଲ ନେ।
ସତରେ ରାଗଲେ ଦିଦି, ସତରେ ରାଗଲେ।
ହଁ, ସିଏ ପୁରା ଇଏ ହେଲା ମୋର ରାଗି ଭଉଣୀ ହେଲା, ଆକୁ ଯିଏ ପଦେ କହିବ ସେ ଛାଡିବନି କାହାକୁ।
ଆଗେ ମନେ ହବ ଯା, ତାପରେ ଭିଡିଓ କରିବ।
ଆକ୍ଚୁଆଲି ମୋର ଥଣ୍ଡା ହେଇଛି, ତଣ୍ଟି ବହୁତ ବଥା ହଉଛି, କଥା କହିବା ପାଇଁ ବହୁତ କଷ୍ଟ ହଉଛି। ହେଲା, ଦେଖନ୍ତୁ, ସେ ତା କାନଫୁଲ ଖୋଲିକି ମତେ ଦେଇଗଲାଣି। ହେଲା, ଆଉ ନବୁନି?
ବାବା ବି କହିଲେ ମୁଁ ଗୋଟେ କାନଫୁଲ କିଣିକି ଦେଇଦେବି।
ହଁ, ହେଇ ଦେଖନ୍ତୁ ଦେଖନ୍ତୁ, ତା ରିଆକ୍ସନ ଦେଖନ୍ତୁ। ସେ ପୁରା ସିରିୟସ ହେଇଯାଇଥିଲା। ଆକ୍ଚୁଆଲି ସେ ପ୍ରାଙ୍କ ବୋଲି ଭାବିନଥିଲା, ସେ ପୁରା ସିରିୟସ ହେଇଥିଲା। ଯେହେତୁ ସେମାନେ ଜାଣିନଥିଲେ, ପୁରା ଖାଇ ଖୁଆ ଦେଇକି ଦିଟା ଖାଲି ସେମାନେ ଯାଇକି ଶୋଇ ପଡିଥିଲେ, ଆଉ ମୁଁ ହଠାତ୍ ପ୍ରାଙ୍କ ଭିଡିଓ କରିଦେଲି। ଏଇଟା ଥିଲା ପ୍ରାଙ୍କ ଭିଡିଓ। ଦେଖ, ଆମର କ୍ୟାମେରା ଲାଗିଛି। ହେଲା, କିଛି କାନଫୁଲ ହଜିନି। ମୁଁ ତ ଦେଖୁଛି ମୋ କାନଫୁଲ କେଇଠି ଅଛି, ପକେଟରେ ଅଛି କାନଫୁଲ, ସେଇ ସଲାମତ ଅଛି। କିଆଡେ ଗଲା? ସତରେ ହଜିଗଲା କି? ଏଇ ଦେଖ କାନଫୁଲ, ଦେଖିଲୁ? ଏଇ ଲଗେଇଛି ଝଗଡା। ଏଟା ନେ, ତୋ କାନଫୁଲ ନେ, ସୁନାରେ ପୁତି ଦେବୁ କହିଛୁ, ପୁତି ଦେଇକି ଯିବୁ। ହେଲା, ତ ଏଇଟା ଥିଲା ଆମର ଆକ୍ଚୁଆଲି ଭଉଣୀମାନଙ୍କ ଭିତରେ ପ୍ରାଙ୍କ ଭିଡିଓ। ଇଏ ହଉଛି ମୋର ଟିକେ ଧୀର ଭଉଣୀ, ସିଏ ଟିକେ କାହାକୁ ଏତେ କିଛି କୁହେନି, କିନ୍ତୁ ସମସ୍ତଙ୍କ ଭିତରେ ମୁଁ ଟିକେ ବେଶୀ ଶାନ୍ତ। ହେଲା, ତ ସେଇଥିପାଇଁ ଟିକେ ସିରିୟସ୍ ହେଇଗଲା ଅଧିକା, ଭଉଣୀ ଟିକେ ଅଧିକା ସିରିୟସ୍ ହେଇଗଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।